ଦିନେ ଜଣେ ବ୍ୟକ୍ତି ଜଙ୍ଗଲ ମଧ୍ୟରେ ଧାଇଁ ଧାଇଁ ବହୁତ ଜୋରରେ ଯାଉଥିଲା। ବୁଝିଲା ବେଳକୁ ଜଣାଗଲା ଗୋଟେ ବାଘ ତା ପଛରେ ଧାଉଁଛି। ସେ ଲୋକଟି ପ୍ରାଣ ବିକଳରେ ଗୋଟେ ଶୁଖିଲା କୂଅ ଭିତରୁ ଡେଇଁବାକୁ ଚେଷ୍ଟା କଲା, ଡେଇଁ ପଡ଼ିଲା ମଧ୍ୟ। କିନ୍ତୁ ସେଇ ମାଟି ତଳେ ପହଞ୍ଚିବା ପୂର୍ବରୁ ସେ କୂଅ ମଧ୍ୟରେ ଥିବା ଗୋଟିଏ ବଟବୃକ୍ଷର ଶାଖାକୁ ଧରି ଓହଳିକି ରହିଗଲା। ବାଘଟି ଉପରେ ଚାହିଁକି ରହିଛି, ମଝିରେ ରହିଛି ସେ ଲୋକଟି ତଳକୁ ଚାହିଁଲା, ଦେଖିଲା ତିନି ଚାରିଟା ନାଗସାପ ଫଣା ଉଠେଇକି ରହିଛନ୍ତି। ୟା ଅର୍ଥ ତଳେ ବି ମୃତ୍ୟୁ ଜଗିଛି, ଉପରେ ବି ମୃତ୍ୟୁ ଅଛି। ସେଇ ସମୟ ସେ ଦେଖିଲା କିଛି ଗୋଟେ କଟର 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 ଶବ୍ଦ ହେଉଛି। ଚାହିଁକି ଦେଖିଲା ବେଳକୁ ତା ହାତ ପାଖରେ ଦୁଇଟି ମୂଷା ସେ ଯେଉଁ ବରଗଛ ଅହଳକୁ ଧରିଥିଲା, ଚେରଟିକୁ ଧରିଥିଲା, ତାକୁ କାଟିବାରେ ଲାଗୁଛନ୍ତି। ଅର୍ଥାତ୍ ଉପରେ ମୃତ୍ୟୁ, ମଝିରେ ମୃତ୍ୟୁ, ତଳେ ବି ମୃତ୍ୟୁ। ଏହି ସମୟରେ ତା ମୁହଁରେ ଟପ୍ କରି କିଛି ଗୋଟେ ବୁନ୍ଦାଟିଏ ପଡ଼ିଲା, ପାଟି ପାଖରେ ପଡ଼ିଲା। ତାକୁ ସେ ଚାଟିକି ଦେଖିଲା, ଭାରି ମିଠା ଲାଗିଲା। ଉପରକୁ ଅନେଇକି ଦେଖିଲା ଗୋଟେ ସୁନ୍ଦର ମହୁ ଫେଣାଟିଏ ଅଛି। ସେ ମହୁ ଫେଣାକୁ ଭଲ କରି ଚାହିଁଛି, ଆଉ ଗୋଟିଏ ଟୋପା ଆସି ତା ପାଟିରେ ପଡ଼ିଲା, ଭାରି ମିଠା ଲାଗିଲା। ଏବଂ ସିଏ ନେକ୍ସଟ ବୁନ୍ଦଟି କେତେବେଳେ ପଡ଼ିବ ତାକୁ ସିଏ ଅନେଇକି ରହିଲା। ଭୁଲିଗଲା ଉପର ମୃତ୍ୟୁ, ତଳେ ବି ମୃତ୍ୟୁ, ମଝିରେ ମୃତ୍ୟୁ। ସେ କେବଳ ଅପେକ୍ଷା କରି ବସିଲା, ନେକ୍ସଟ ବୁନ୍ଦଟି ମୋତେ କେତେବେଳେ ମିଳିବ, ତାକୁ ମୁଁ ଖାଇବି, ଚାଟିକି ଖାଇବି। ଠିକ୍ ସେହିଭଳି ଏଇ ମନୁଷ୍ୟ ଅର୍ଥ, ମାନ, ଯଶ ପଛରେ ଧାଇଁଥିଲା ସାରା ଜୀବନ ଧରି। ତା ଜୀବନର ମୂଳ ଲକ୍ଷ୍ୟ ହେଉଥିଲା ଅର୍ଥ, ମାନ ଆଉ ଯଶ। ସିଏ ତାର ସମସ୍ତ କିଛି ଶକ୍ତି ଲଗେଇ ଦେଇଥିଲା ଏ ତିନୋଟିକୁ ପ୍ରାପ୍ତି କରିବା ପାଇଁ, ପାଇଛି ମଧ୍ୟ। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ପୃଥିବୀରେ ଅଛି, କରୋନା ସଂକ୍ରାନ୍ତୀୟ ଘଟଣା ସବୁ ଘଟି ଚାଲିଛି, ସେଥିରେ ଜଣାପଡ଼ୁଛି ତା ଜୀବନର ମୂଲ୍ୟ କିଛି ନାହିଁ। ଯେତେବେଳେ ଜୀବନର ମୂଲ୍ୟ କିଛି ନାହିଁ, ତାହେଲେ ଅର୍ଥ, ମାନ, ଯଶ ଏସବୁ କାମରେ କ'ଣ ଆସିବ? ସାରା ଜୀବନ ମନୁଷ୍ୟକୁ ଯେଉଁ ଜ୍ଞାନ ଭଗବାନ ଦେଇପାରିଲେ ନାହିଁ, ଏ ସାମାନ୍ୟ କରୋନା ଭାଇରସ ଆମମାନଙ୍କୁ ଶିକ୍ଷା ଦେଇଦେଲା ଯେ ଜୀବନର ମୂଲ୍ୟ ଯଦି କିଛି ନାହିଁ, ତାହେଲେ ସଂସାରର ମୂଲ୍ୟ ମଧ୍ୟ କିଛି ନାହିଁ। ଜୀବନ ଅଛି ତ ସଂସାର ଅଛି, ସଂସାର ଅଛି ତ ଜୀବନ ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ଜ୍ଞାନ ପ୍ରାପ୍ତି ନିମନ୍ତେ କହିବା ଭାରି ସହଜ, କୌଣସି ଜୀବନର ମୂଲ୍ୟ ନାହିଁ, କିନ୍ତୁ ଏହି ଜ୍ଞାନ ପ୍ରାପ୍ତି ନିମନ୍ତେ ମନୁଷ୍ୟ ଜୀବନରେ ତିନୋଟି ଜିନିଷର ଆବଶ୍ୟକତା ରହିଛି। ଗୋଟେ କଥା ଅଛି ନା, ଜୀବନ ଯାହାର ଆଦର୍ଶ ନାହିଁ, ଭଲ ମନ୍ଦ ସିଏ ଜାଣିବ କାହିଁ? ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଚାଲାକ ସେଇ ପ୍ରାଣୀ ଏଇ ଜଗତର ଯେଉଁମାନେ ତିନୋଟି ଜିନିଷ ଗ୍ରହଣ କରିଛନ୍ତି, ଗୋଟିଏ ସନ୍ଥ, ଗୋଟିଏ ଗ୍ରନ୍ଥ, ଗୋଟିଏ ପନ୍ଥ। ଗୋଟେ ସନ୍ଥ ଗ୍ରହଣ କରିଛନ୍ତି, ଗୁରୁଙ୍କୁ ଗ୍ରହଣ କରିଛନ୍ତି, ଗୋଟେ ଗ୍ରନ୍ଥ ଗ୍ରହଣ କରିଛନ୍ତି ଏବଂ ଗୋଟିଏ ରାସ୍ତାକୁ ଗ୍ରହଣ କରିଛନ୍ତି। ଗୁରୁ ରାସ୍ତା ବତେଇକି ଚାଲିଯିବେ, ଗୁରୁ ବତେଇ ଦେବେ ଯେ ଅର୍ଥମାନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଆଉ ଯେଉଁ ଗ୍ରନ୍ଥ କଥା ରହିଛି, ଗ୍ରନ୍ଥଟା ହେଉଛି ଏମିତି ମାଧ୍ୟମ ଯେଉଁ ମାଧ୍ୟମରେ ଆମେ ଅନୁଭବ କରିପାରିବା ଯେ ଈଶ୍ୱର ହିଁ ସତ୍ୟ, ଜଗତ ମିଥ୍ୟା, ଯାହାକୁ ପ୍ରକୃତିର ଜ୍ଞାନ କୁହାଯାଏ। ଉଦାହରଣ ସ୍ୱରୂପ ଗୀତା ନିଆଯାଉ। ଗୀତାରେ ଗୋଟେ ସୁନ୍ଦର ଶ୍ଲୋକଟେ ରହିଛି, ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟ ଭୂତ୍ବା ଭବିତା ନ ଭୂୟ ଅଜ ନିତ୍ୟ ଶାଶ୍ୱତ ପ୍ରାଣ ନ ହନ୍ୟତେ ହନ୍ୟମାନ ଶରୀରା। ଅର୍ଜୁନ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ପ୍ରଭୁ ମୋର ପରିଚୟ କ'ଣ? ଏଇଟା ହେଲା ତୋ ପରିଚୟ, ତୁ ହେଉଛୁ ସେ ଆତ୍ମା, ନ ଜାୟତେ ନ ମ୍ରିୟତେ, ତୋର ଜନ୍ମ ନାହିଁ, ତୋର ମୃତ୍ୟୁ ନାହିଁ, ଜନ୍ମ ହେଇକି ବି ମୃତ୍ୟୁ ନାହିଁ, ମୃତ୍ୟୁ ହେଇକି ବି ଜନ୍ମ ନାହିଁ। ଏଇ କଥା ଅନୁଭବରେ ଆସୁନାହିଁ। ଯେଉଁ ପର୍ଯ୍ୟନ୍ତ ଏଇ କଥା ଅନୁଭବ ନ ଆସିବ, ସେଇ ପର୍ଯ୍ୟନ୍ତ ଅର୍ଥମାନ ଯଶ ପଛରେ ମନୁଷ୍ୟ ଲାଳସା ଛାଡ଼ିବ ନାହିଁ। ଇଟାଲୀର ମଲ୍ଟି ମିଲିୟନ ଲୋକମାନେ ସୁଇସାଇଡ୍ କରୁଛନ୍ତି, କ'ଣ ତାଙ୍କ ପାଖରେ ନାହିଁ?
ତା ଅର୍ଥ ଧନ ଦ୍ୱାରା ମଧ୍ୟ ଜୀବନକୁ କିଣାଯାଇପାରିବ ନାହିଁ। ଧନ ସବୁ କିଛି ନୁହେଁ। କରୋନା ଭାଇରସ ସବୁଠାରୁ ବଡ଼ ଜ୍ଞାନ ଦେଇ ଦେଇକି ଚାଲିଗଲା, ସନାତନ ଧର୍ମ ସର୍ବଶ୍ରେଷ୍ଠ ଜ୍ଞାନ। ଧନ ସବୁ କିଛି ନୁହେଁ। ଧନ ମାଧ୍ୟମରେ ତୁମେ, ଯେମିତି ରାମକୃଷ୍ଣ ପରମହଂସ କହିଲେ, ଧନ ମାଧ୍ୟମରେ ତୁମେ ଘର କିଣିପାରିବ, ଜାଗା କିଣିପାରିବ, ଡାଲି କିଣିପାରିବ, ଚାଉଳ କିଣିପାରିବ, କିନ୍ତୁ ଈଶ୍ୱରକୁ କିଣିପାରିବ ନାହିଁ, ଜୀବନକୁ ମଧ୍ୟ କିଣିପାରିବ ନାହିଁ। ସେଥିପାଇଁ ଏବେ ବି ସମୟ ଅଛି, ସତର୍କ ହୋଇଯାଆନ୍ତୁ। ସେ ପ୍ରଭୁଙ୍କ ପାଦ ପଦ୍ମରେ ମନ ଦିଅନ୍ତୁ, ଈଶ୍ୱରଙ୍କ ନାମର ଗୁଣଗାନ କରନ୍ତୁ। କିଛି ସମୟ ବସିକି ପ୍ରଭୁଙ୍କୁ ଚିନ୍ତା କରନ୍ତୁ, ପ୍ରଭୁ ତୁମରି ଦ୍ୱାରା ସବୁକିଛି ସମାଧାନ ହେଇପାରିବ, ଅନ୍ୟ କାହାର ଗତି ନାହିଁ। କୁଆଡ଼େ ଗଲେ ସେ ସୁପର ପାୱାର? କୁଆଡ଼େ ଗଲା ସେମାନଙ୍କ ପାରମାଣବିକ ଶସ୍ତ୍ର? କୁଆଡ଼େ ଗଲେ ସେ ବୈଜ୍ଞାନିକମାନେ? କୁଆଡ଼େ ଗଲେ ଏମାନେ ସମସ୍ତେ? ଏମାନେ କେହି ନାହାନ୍ତି, କେହି କାମକୁ ଦେଉନାହାନ୍ତି। ହଁ, ଯେତେବେଳେ ଈଶ୍ୱରଙ୍କର ସଦୟ ହେବ, ଦୟା ହେବ, ସେତେବେଳେ କାହା ଭିତରେ କାହା ମାଧ୍ୟମରେ ସେଇ ନିଶ୍ଚୟ କରୋନା ଭାଇରସର ମେଡ଼ିସିନ ବାହାର କରିବା ହିଁ କରିବେ, କିନ୍ତୁ ସମୟ ଲାଗିବ। ସେତିକି ସମୟ ଭିତରେ ଆମକୁ ସତର୍କ ବାଣୀ ସେ ଦେଉଛନ୍ତି, ଯେତିକି ଅନ୍ୟାୟ ଅତ୍ୟାଚାର କରି ଚାଲିଛ ସେସବୁ ବନ୍ଦ କର, ଯେତିକି ବିଷୟମୁଖୀ ହେଇଛ ସେତିକି ବନ୍ଦ କର, ଯେତିକି ଅହଙ୍କାର କରୁଛ ଅହଙ୍କାରକୁ ବନ୍ଦ କର, ନହେଲେ ଏ କରୋନା ଭାଇରସ ସବୁକିଛି ଶେଷ କରି ଚାଲିଯିବ। ମୃତ୍ୟୁ ପୂର୍ବରୁ ଈଶ୍ୱରଙ୍କୁ ସ୍ମରଣ କରିବାଟା ନିହାତି ଆବଶ୍ୟକ। ଏଇଟାକୁ ଅଭ୍ୟାସ କରିବାକୁ ପଡ଼ିବ। ଜୟ ଜଗନ୍ନାଥ।